ଆଜି ମୁଁ ଆପଣମାନଙ୍କୁ ସୁଜି ଉପମାର ଗୋଟେ ପରଫେକ୍ଟ ରେସିପି କହିବି, ମାନେ ଆମେ କେମିତି ସୁଜି ଉପମା ତିଆରି କରିପାରିବା ପରଫେକ୍ଟଲି। କିନ୍ତୁ ମୁଁ ଏଇଟା ଝୁରଝୁରିଆ ବାଲା କରୁନି, ମାନେ ଯେଉଁଟା ପୁରା ଡ୍ରାଏ ହୁଏ ସେମିତି କରୁନି। ଏଇଟା ଟିକେ କାଦୁଆ କାଦୁଆ ରହିବ, ତ ସେଇ ଟାଇପ୍ର କରିବି। ଏଠି ମୁଁ ସୁଜିକୁ ଭଲ ଭାବରେ ଭାଜି ଦେଇଛି ଟିକେ ତେଲ ପକାଇକି। ତାପରେ ଏଠି ମୁଁ ସେଇ ସେମ୍ କଡ଼େଇରେ ଏଠି ମୁଁ ତେଲ ଦେଇଦେଲି। ତାପରେ ସେଥିରେ ମୁଁ ଟିକେ ସୋରିଷ ପକାଇଦେଲି। ଏଠି ଭୃସଙ୍ଗ ପତ୍ର ଥିଲେ ଆପଣମାନେ ପକାଇ ପାରିବେ, କିନ୍ତୁ ମୋ ପାଖରେ ନଥିଲା ତ ମୁଁ ପକାଇନି। ତାପରେ ମୁଁ ଏଠି ପିଆଜ ପକାଇ ଦେଇଛି ଆଉ ସବୁ ପ୍ରକାର ଭେଜିଟେବଲ୍ସ କାଟି ଦେଇଥିଲି। ଆଉ ସବୁ ପିଆଜକୁ ପକାଇଦେଲି, କଞ୍ଚା ଲଙ୍କା ଗୋଟେ ପକାଇ ଦେଇଥିଲି। ତ ପିଆଜକୁ ପୁରା ଜାରିବା ପର୍ଯ୍ୟନ୍ତ ପୁରା ଭାଜିଦେବା, ମାନେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ତାପରେ ଏଠି ମୁଁ ସବୁ ଭେଜିଟେବଲ୍ସ ପକାଇଥିଲି, କିନ୍ତୁ ସୁଟ୍ କରିନଥିଲି। ଆଉ ଭେଜିଟେବଲ୍ସରେ ରହିଛି ଗାଜର, କୋବି ଆଉ ମଟର ଛୁଇଁ, ଟମାଟୋ ଆଉ ଏତିକି ସବୁ ଭେଜିଟେବଲ୍ସ ଥିଲା। ତ ସବୁ ପକାଇକି ତାକୁ ଟିକେ ଭାଜିଦେଲି। ଏମିତି ପୁରା ଭାଜି ହେଇଗଲା ପରେ ଆମେ ସେଥିରେ ପାଣି ଆଡ଼୍ କରିବା। ଆମେ ଯେତିକି ସୁଜି ନେଇଥିବା ତା'ର ଡବଲ୍ ପାଣି ଦେବା। ତ ମୁଁ ଏଠି 2 କପ୍ ପାଣି ନେଇଛି ଆଉ ପାଣିକୁ ପୁରା ଭଲ ଭାବରେ ବଏଲ୍ ହେବା ପର୍ଯ୍ୟନ୍ତ ଦେବା। ତାପରେ ବଏଲ୍ ହେଇସାରିଲା ପରେ ଆମେ ସେଥିରେ ସୁଜିକୁ ଆଡ଼୍ କରିବା। ସେଇ ପାଣିରେ ହିଁ ଆପଣମାନେ ଯଦି ଲୁଣର ଭାଗ ମାପ ପାଉନାହାନ୍ତି, ତାହେଲେ ପାଣିରେ ହିଁ ଆପଣମାନେ ଲୁଣ ପକାଇକି ଟେଷ୍ଟ କରିପାରିବେ, ତାହେଲେ ପରଫେକ୍ଟଲି ଲୁଣ ଜଣାପଡ଼ିବ ଆପଣଙ୍କୁ। ତ ମୁଁ ଏଇ ପାଣିରେ ହିଁ ସବୁବେଳେ ପକାଇ ଦିଏ। ତାପରେ ସୁଜିକୁ ପକାଇ ଦେଇକି ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ କିଛି ସମୟ ତାକୁ ଛାଡ଼ିଦେବା, ପୁରା ସିମ୍ କରିଦେଇଥିବେ ଆଞ୍ଚକୁ। ତାପରେ ଏଇଠି ଦେଖନ୍ତୁ ଆମର ସୁଜି କେମିତି ହେଇଯାଇଛି। ତ ମୁଁ ଏମିତି ହିଁ କରେ, ଥିକନେସ୍ ଟିକେ ରଖେ ଆଉ ପୁରା ଶୁଖିଲା ଶୁଖିଲା କରେନି। କେବଳ ଯଦି ତରକାରୀ କେଉଁଦିନ ଥିବ ତାହେଲେ ହିଁ ମୁଁ ଶୁଖିଲା ଶୁଖିଲା କରେ। ତ ଏଇଠି ଆମର ହେଇଗଲାଣି ପୁରା ସୁଜି ଉପମା। ତା ଦେହରେ ମୁଁ ଧନିଆ ପତ୍ର, ଲେମ୍ବୁ ଟିକେ ଚିପୁଡ଼ି ଦେଲି ଉପରେ ଆଉ ପକାଇଦେଲି। ତାପରେ ତାକୁ ଆଉ ଟିକେ ମାନେ ଏମିତି ଘାଣ୍ଟି ଦେବା। ତାପରେ ଏଇଠି ମୁଁ ଆମର ସୁଜି ଉପମା ପୁରା ରେଡ଼ି ହେଇଗଲା। ଆଉ ମୁଁ ତ ଏମିତି ହିଁ କରେ, ଏମିତି ଭଲ ଲାଗେ ଯଦି ଖାଲି ଟାଇମ୍ରେ ଖାଇବା ପାଇଁ। ତ ସୁଜି ଉପମାର ପରଫେକ୍ଟ ରେସିପି ମୁଁ ଆପଣମାନଙ୍କୁ ଏଇଠି ଦେଇଦେଲି।